ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କ ଦିନଟି ଆଜି ବହୁତ ଭଲରେ କଟୁ। ତା ସହିତ ମୁଁ ଆଜି ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଏବେ ଟାଇମ୍ ଆସିଗଲାଣି 7:30। ତ ମୁଁ ଏବେ ଗାଧେଇ ପାଧେଇକି ସକାଳୁ ଯାହା ମୋର ଡେଲି ରୁଟିନ୍ ଥାଏ, ସେଇଟା ସକାଳୁ ସାରି ଦେଇଛି, କାରଣ ଡେଲିକା କାମ ଥାଏ। ତ ମୁଁ ସକାଳୁ ଉଠି ଗାଧେଇକି ଆସିବି, ତାପରେ ଘର ଦ୍ୱାର ପୁରା ଓଳାଓଳି କରିକି ତାପରେ ପୁଅକୁ ଖୁଆଏ। ଖୁଆଇ ସାରିଲା ପରେ ତାକୁ ମାଆଙ୍କ ପାଖରେ ଯଦି ଉଠେ ତ ଉଠେ, ନହେଲେ ତାକୁ ପୁଣି ଶୁଆଇ ଦେଇକି ପଳେଇ ଆସେ ତଳକୁ। ତଳକୁ ଆସି ମୁଁ ଯାହା ଟିଫିନ୍ କରିବା କଥା କରେ। ମା ଯାଇ ଉପରେ ପୂଜା କରନ୍ତି। ସେ ପୂଜା କରି ପ୍ରାର୍ଥନା କରି ତଳକୁ ଆସିଲା ଭିତରେ ମୁଁ ଜଳଖିଆ ରେଡ଼ି କରିଦିଏ। ଆଜି ବି ସେୟା କରୁଛି। ଆଜି ମୁଁ ଉପମା ବନେଇବି। ତାପରେ ମା ଆସିବେ ତଳୁ, ଆମ ବାବୁ ବି ଖାଇକି ଡ୍ୟୁଟି ଯିବେ। ବାବାଙ୍କୁ ବି ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ଭାବିଲି, ମୁଁ ଯାଏ ନାଇଁ ବନେଇଦିଏ, ତାପରେ ଯାହା କରିବି। ପୁଅ ବି ଖାଇକି ଉପରେ ଖେଳୁଛି। ମୁଁ ଆସିଲି ଭାରି ଏବେ କରିବା ପାଇଁ। ମୁଁ ଏବେ କେମିତି ଆଜି କ'ଣ ମୁଁ କେଉଁ ଷ୍ଟାଇଲ୍ ଉପମା କରେ, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ସେଇଟା ଦେଖିବେ, ତାପରେ ମୋତେ କମେଣ୍ଟରେ କହିବେ। ଆଜି ଆମ କ'ଣ କେଜାଣି ରୋଷେଇ ହେବ, ମୋତେ ତ ଜଣା ବି ନାହିଁ। ବାପା ମନ୍ଦିରରେ କ'ଣ କାମ ହେଉଛି, ସେଥିପାଇଁ ଗ୍ଲାସ୍ ଫ୍ଲାସ୍ ସବୁ ଖୋଜାଖୋଜି କରି ନେଇକି ଯାଉଛନ୍ତି। କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସେସବୁକୁ ଦେଖିପାରିବେ। ତା ସହିତ ମୁଁ ମାଆଙ୍କ ଠାରୁ ଯେଉଁ ରୋଷେଇ ସବୁ ଶିଖିଛି, ମୁଁ ତ ଝିଅ ବେଳୁ ଯାହା ଶିଖିଥିଲି, ଆପଣମାନଙ୍କ ଜାଣିଥିବେ, ଝିଅ ବେଳେ ଯେଉଁଟା ଯାହା ଘରେ ରୋଷେଇ ହେଉଥିବ, ସେଇଟା ଶାଶୁ ଘରୁ ଆସିଲା ପରେ ବହୁତ ଡିଫରେଣ୍ଟ ହେଇଯାଏ। ମୁଁ ବି ସେମିତି। ଆମ ସେଠିକା ରୋଷେଇ ଏଠିକା ରୋଷେଇ ଭିତରେ ବହୁତ ଅଲଗା। ମୋତେ ଏବେ ଏଠିକାର ଯାହା ଯେମିତି ସବୁ ଜଣା ହେଇଗଲାଣି, ମାନେ ଜାଣି ବି ଗଲିଣି ପ୍ରାୟ ପ୍ରାୟ ସବୁ ମାଆଙ୍କଠୁ ଶିଖିକି। ଆଉ ସେଠିକାର ଆମର ହେଲେ ପ୍ରାୟ କେଉଁଥିରେ ସବୁ ଚିନି ପଡ଼େନି, କିନ୍ତୁ ୟାଙ୍କର ଏଠି ସବୁଥିରେ ଚିନି ହିଁ ପଡ଼େ। ତ ମୋତେ ସବୁ ଏବେ ବି ସେଇ ଖାଇବା ହିଁ ଆଦତ ପଡ଼ିଗଲାଣି। ଲାଇଫଟା ଗୋଟେ ଏମିତି ଏମିତି ଟାଇପ୍ ନାଇଁ କି, ସବୁଠି ବାଲାନ୍ସ କରି ଚଳିବା ପାଇଁ ପଡ଼େ। କଥାରେ ଅଛି, ଯେଉଁ ଦେଶକୁ ଯିବ ସେ ଫଳ ଖାଇବ ନାହିଁ। ଆମର ଏଇଠି କଟାକଟି ସରିଗଲା ଫାଇନାଲି। ତା ଭିତରେ ମୁଁ କ'ଣ କରୁଛି, କେମିତି କ'ଣ ବନଉଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେସବୁ ଦେଖିବେ। ଆସ। ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ କଡ଼େଇଟା ବସେଇ ଦେଇଛି, କିନ୍ତୁ ମୁଁ ଏଥିରେ ତେଲ ପକାଏନି। ଯେହେତୁ କାଲି ଏଥିରେ ପୁରୀ କରିଥିଲି, କଡ଼େଇଟାରେ ତେଲ ଥିଲା, ସେଥିପାଇଁ ମୁଁ କାଢ଼ି ଦେଇଛି ତେଲଟା, ଆଉ ଅଳ୍ପ ଟିକେ ରହିଛି। ମୁଁ ଖାଲି ସେମିତି ସୁଜିଟା ଫାଷ୍ଟ ଭାଜେ, କାରଣ ମୋତେ ଟିକେ ବେଶୀ ଅଏଲି ଜିନିଷ ପସନ୍ଦ ନୁହଁ। ମୁଁ ସେଇ କଡ଼େଇଟାରେ ସୁଜିଟା ଭାଜି ନେବି ନା ତା ଜଷ୍ଟ ଖାଲି 2 ମିନିଟ୍ ପାଇଁ ଟିକେ ହାଲକା ଗରମ କରିନେବେ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ତେଲ ପକାଇ ଦେଇଛି। ସୁଜିଟା ଭାଜି ସାରିଲିଣି, ତାପରେ ତେଲ ଦେଇଛି। ତେଲ ପରେ ତା ଦେହରେ ଅଳ୍ପ ଟିକେ, ମାନେ ଜଷ୍ଟ ଟିକେ ଲୁଣ ପକାଇଦେବା, କାରଣ ଆମେ ଯେଉଁ ଜିନିଷ ଗୁଡ଼ା ପକାଇବା, ସେ ତେଲ ଛିଟାଟା ଚାରିଆଡ଼େ ପଡ଼ିବନି। ସେଥିପାଇଁ ଷ୍ଟାର୍ଟିଂରୁ ଆମେ ଟିକେ ଲୁଣ ପକାଇଦେବା। ତାପରେ ଏଇଠି ଆମେ ଫାଷ୍ଟ ଫୁଟଣ ଫୁଟେଇବା। ଫୁଟଣ ପରେ ଏଇଠି ଦେଖନ୍ତୁ, ମୁଁ କ'ଣ ଏଇଟା ହେଉଛି ତାର ସିକ୍ରେଟ୍ ଜିନିଷ, ବିରି। ଏଇଠି ଯେଉଁ ବିରିଟା ଆମେ ଦୋକାନ ଆଣିକି ପିଠା କରେ, ସେଇଟା ପକାଉଛି। ଏଇଠି ପାଖାପାଖି ଗୋଟେ ମୁଠା, ହାତରେ ଗୋଟେ ମୁଠା ହେବ, ସେ ଗୋଟେ ବିରି ପକାଉଛି। ତାପରେ ମୁଁ ଯେଉଁ ପିଆଜ, କଞ୍ଚା ଲଙ୍କା ଆଉ ବିନ୍ ଏଠି କାଟିକି ରଖିଛି, ଏଇଟା ପକାଇବି। ପିଆଜ କଞ୍ଚା ଲଙ୍କାଟା ଫାଷ୍ଟ ପକାଇଦେବା। ଏଇଟାକୁ ଟିକେ ଭଲସେ ଭାଜିବା। ପିଆଜଟା ଟିକେ ଜଷ୍ଟ କଞ୍ଚାଳିଆ କଞ୍ଚାଳିଆ ଥିବ, ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ କରିବି। ଦେଖନ୍ତୁ, ବିରିଟା ବି ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ହେଲେ ହିଁ ଟେଷ୍ଟ ଲାଗିବ ଉପମାଟା। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ। ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତାହେଲେ ଏଇ ଟାଇମ୍ରେ ହିଁ ୟୁଜ୍ କରିବେ। ଏଇ ପିଆଜ କଞ୍ଚା ଲଙ୍କା ପକାଇଲା ପରେ ତାପରେ ଭୃସଙ୍ଗ ପତ୍ର ପକାଇଦେବେ।
ଦେଖନ୍ତୁ, ପିଆଜଟା ବାସ୍ ଏତିକି ହିଁ ହେଇଥିବ, ବେଶୀ ଭାଜିବେନି, କାରଣ ପିଆଜଟା କଡ଼ା ହେଇଯିବ, ଭଲ ଲାଗିବନି। ତାପରେ ଆମେ ଯେଉଁ ବିନ୍ସ ଗାଜର କାଟିକି ରଖିଥିଲେ, ଏଇଟା ପକାଇଦେବା। ଏଇଟାକୁ ବି ଟିକେ ଭଲସେ ଭାଜି ନେବା। ଏଇଟାକୁ ଟିକେ ଭଲସେ ଭାଜି ନେବା। ଆଦେହରେ ବି ଟିକେ ଲୁଣ ପଡ଼ିଛି, ଏଇଟା ବି ପୁରା ଭଲସେ ଭାଜି ହେଇଯିବ ଆରାମସେ। ଏଇଠି ଦେଖନ୍ତୁ, ପରିବା ଗୁଡ଼ାକ ପୁରା ଭଲସେ ଭାଜି ହେଇଗଲାଣି, ସିଝି ବି ଗଲାଣି ପରିବା ଗୁଡ଼ାକ ଏଇଠି ଭଜାରେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ପରିବା ଗୁଡ଼ା ପୁରା ଭଲସେ ଭାଜି ହେଇଗଲାଣି। ଏତିକି ହିଁ ଭାଜିବେ, ଆଠୁ ଅଧିକା ଭାଜିଲେ ବେଶୀ ଭଲ ଲାଗେନି ଉପମାରେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ବାସ୍। ତାପରେ କ'ଣ କରିବା, ପାଣି ଫୁଟିବା ଭିତରେ ଆମେମାନେ ଏଥିରେ ତ ଲୁଣ ଆଗରୁ ପକେଇଥିଲେ, ଏବେ ଅଳ୍ପ ଲୁଣ ବାସ୍ ଦେଖିକି ପକେଇବା। ତାପରେ ଏଥିରେ ଅଳ୍ପ କିଛି ଚିନି ପକେଇବା। କାରଣ ମୁଁ ଆଜି କିଛି ତରକାରୀ ବନଉନି, ସେଥିପାଇଁ ମୁଁ ଏଥିରେ ଟିକେ ଚିନି ଆଡ଼୍ କରୁଛି। ଯଦି କିଛି ତରକାରୀ ବନେଇଥାନ୍ତି, ତାହେଲେ ଟିକେ ଜଷ୍ଟ ଖାଲି ପଡ଼ିଥାନ୍ତା ଚିନି, ନହେଲେ ଏଥିରେ ପାଖାପାଖି 2 ଚାମଚରୁ 2.5 ଚାମଚ ଚିନି ପକାଇବା। ମୁଁ ଏବେ ଚିନି ପକାଇ ଦେଇଛି। ଏଇଟା ଫୁଟିଲା ପରେ ମୁଁ ଏଇଠି ସୁଜିଟା ଭାଜିକି ଥୋଇଛି, ଏଇଟା ପକାଇବି। ଏଇଠି ଦେଖନ୍ତୁ, ପାଣିଟା ପୁରା ଫୁଟିଗଲାଣି। ତାପରେ ମୁଁ ଏଇଠି କ'ଣ କରିବି ନା, ଏଇ ଯେଉଁ ସୁଜିଟା ଭାଜିକି ରଖିଥିଲି, ଏଇଟା ପକାଇଦେବା। ସୁଜିଟା ପକାଇ ଦେଇକି ଆଉ କିଛି ଗୋଳାଗୋଳି କରିବେନି, ବାସ୍ ସେମିତି ଟିକେ କରିଦେଇକି ତାପରେ ଏଇଟାକୁ ପୁରା ଘୋଡ଼େଇ ଦେବେ ଆରାମସେ। ଏଇଟା ଘୋଡ଼େଇ ଦେବେ, ତାପରେ ପୁରା ଗ୍ୟାସଟାକୁ ସିମ୍ କରିଦେବେ। ଏଇଟା ଗୋଟେ ମିନିଟ୍ ପୁରା ଏମିତି ଛାଡ଼ିଦେବେ। ଏଠି ଦେଖନ୍ତୁ, ତାପରେ ମୁଁ ଏଇଟା କାଢ଼ି ଦେଇଛି। ଏଇଠି ଉପମା ବନେଇକି ଆମର ଏତିକି ହିଁ ନରମ ଖାଆନ୍ତି, ଆଠୁ ଟିକେ ଝୁରଝୁରା ହେଲେ, ଶୁଖିଲା ହେଲେ ତ ଖାଇହେବନି, ସେଥିପାଇଁ ମୁଁ ଏମିତି ହିଁ ରଖେ ଉପମାଟାକୁ। ଏଇଠି ପୁରା ଉପମା ବନିକି ରେଡ଼ି। ଏମିତି ଥରେ ବନାନ୍ତୁ। ଆ ଦେହରେ ହଳଦୀ ଜମା ବି ପକାଇବେନି, କାରଣ ହଳଦୀ ପକାଇଲେ ଆର ଟେଷ୍ଟ ପୁରା ଅଲଗା ହେଇଯିବ, ଜମା ବି ଭଲ ଲାଗିବନି। ଏମିତି ପୁରା ବିରି ଫିରି ପକାଇକି କରନ୍ତୁ, ତାପରେ ଖାଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ଚା ବି ବସେଇ ଦେଇଛି, ଚା ବି ଫୁଟିଲାଣି। ଯାଉଛି ବାବାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।